ଫୁଲର ସହର କଥା ତ ଅନେକ ଶୁଣିଥିବେ, ହେଲେ ଫୁଲର ଗାଁ କଥା ଶୁଣିନଥିବେ, ଯେଉଁଠି ଗ୍ରାମବାସୀମାନେ ପାରମ୍ପରିକ ଚାଷ ସହ ରକମ ରକମର ଫୁଲ ଚାଷ କରିଛନ୍ତି। ଗାଁର ପରିବେଶ ସହ ଚାରିଆଡ଼େ ଫୁଲର ଭଣ୍ଡାର ମନକୁ ଯେତିକି ମୋହିତ କରୁଛି, ହୃଦୟକୁ ସେତିକି ଶାନ୍ତି ଦେଉଛି। ଆସନ୍ତୁ ବୁଲିଯିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଅଞ୍ଚଳର ଏହି ଫୁଲର ଗାଁକୁ।
ମନ ମୋହୁଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଇଶାଣୀ ରମପୁର ସାଧୁସାହି ଏବଂ ବ୍ରାହ୍ମଣ ଭୂଇଁ ଗାଁ। ଫୁଲରେ ଭରପୁର ଏ ଦୁଇଟି ଗାଁ ହୋଇଛି ଫୁଲର ଗାଁ। ଘରଦ୍ୱାର, ବାଡ଼ି ବଗିଚା, କ୍ଷେତ ବାଡ଼ି ଯୁଆଡ଼େ ଦେଖିଲେ ଖାଲି ଫୁଲ ଆଉ ଫୁଲ। ଗାଁ ଭିତରକୁ ଗଲେ ସତେ ଯେମିତି ଲାଗୁଛି ଗାଁ ନୁହେଁ, ଗୋଟିଏ ସୁନ୍ଦର ବଗିଚା, ଯେଉଁଠି ଗୋଲାପ, ଗେଣ୍ଡୁ ସହିତ ବିଭିନ୍ନ ରକମର ଭଳିକି ଭଳି ଫୁଲ। ପ୍ରତିଦିନ କ୍ଷେତରେ ଫୁଲ ସଂଗ୍ରହ କରି ଆଉ ସେ ସବୁକୁ ପ୍ୟାକିଂ କରିବା ଏମାନଙ୍କ କାମ।
1996 ମସିହାରୁ ଫୁଲ ଚାଷ କରିଅଛି। ଆଉ ମୋ ପରେ ପରେ ଗାଁରେ ମଧ୍ୟ ଆମ ସାଧୁସାହି ବ୍ରାହ୍ମଣଭୂମି ଦୁଇଟା ଯାକ ମୌଜାରେ ଫୁଲ ଚାଷ 40ରୁ 50 ଚାଷୀ କରୁଅଛନ୍ତି। ଆଉ ମୁଁ ରାଜ୍ୟର ଅନ୍ୟ ଚାଷୀମାନଙ୍କୁ ବି କହିବି, ସେମାନେ ଏପରି ଫୁଲ ଚାଷ କରନ୍ତୁ, ଯାହାଦ୍ୱାରା ପଇସା ରୋଜଗାର ମଧ୍ୟ କରିପାରିବେ, ଭଲରେ ଚଳିପାରିବେ। ଯେଉଁମାନେ ଅଳ୍ପ ବିଲ କରୁଛନ୍ତି ସେମାନେ 50-60 ହଜାର ଭଳିଆ ରୋଜଗାର କରୁଛନ୍ତି। ଯେଉଁମାନେ ମୋ ଭଳିଆ ଚାଷୀ, ମୁଁ 7ରୁ 8 ଲକ୍ଷ ଭଳିଆ ମୋର ବର୍ଷକୁ ରୋଜଗାର ରହୁଛି।
ଫୁଲ ଚାଷ ମୁଁ ପ୍ରଥମେ ଆରମ୍ଭ କରିଥିଲି, ତାପରେ ଆସ୍ତେ ଆସ୍ତେ ସବୁ ଲୋକ ଅନୁପ୍ରାଣିତ ହେଲେ। ବର୍ତ୍ତମାନ ଗାଁର ସବୁ ପ୍ରାୟ ସବୁ ଛୋଟ ଚାଷୀ ବି ଆଉ ଫୁଲ ଚାଷ ହିଁ କରୁଛନ୍ତି, ପନିପରିବା ଚାଷକୁ ଛାଡ଼ିକିରି। ମୁଁ ଏଠି ମେନ୍ ଏଇଟା ଗୁଆ ବଗିଚା କରିଛି, ତା ଭିତରେ କିଛି ନର୍ସରୀ ଭଳିଆ ଚାରା କିଛି ତିଆରି କରୁଛି, ଲୋକ ନେଉଛନ୍ତି, ବିଭିନ୍ନ ପ୍ରକାର ଚାରା କରୁଛି। ଏସବୁ ଟାଇମ୍ ପାସ୍ ହେଉଛି। ରିଟାୟାରମେଣ୍ଟ ପରେ ଗୋଟେ ସମୟ ସକାଳୁ ସନ୍ଧ୍ୟା ଏଇଠି।
କେତେ ଆନନ୍ଦ ଲାଗେ?
ହଁ, ବହୁତ ଖୁସି ଲାଗେ।
ଖାଲି କ୍ଷେତ ବାଡ଼ି ନୁହେଁ, ଏ ଗାଁର ଲୋକେ ନିଜ ନିଜ ଘର ଆଉ ବାଡ଼ି ବଗିଚାକୁ ମଧ୍ୟ ଫୁଲରେ ସଜେଇଥାନ୍ତି। ବର୍ଷ ସାରା ଏଠାକାର ଚାଷୀମାନେ ଫୁଲ ଚାଷରୁ ଭଲ ଦୁଇ ପଇସା ରୋଜଗାର କରନ୍ତି। ଏଥିରେ ମହିଳାମାନେ ମଧ୍ୟ ସହଯୋଗ କରିଥାନ୍ତି। ଗାଁର ଶିକ୍ଷିତ ଯୁବକମାନେ ଚାକିରି ପଛରେ ନ ପଡ଼ି ଏ ଚାଷକୁ ଆପଣାଇ ଭଲ ରୋଜଗାର କରିପାରୁଛନ୍ତି।
ଆମେ ସକାଳୁ ପ୍ରାୟ 6ଟା ବେଳେ ଉଠିଲେ ଆଗ ଗୋଲାପ କାଟୁ। ଗୋଲାପ ଡେଲି ଆମର 3000 2500 ଏମିତି ଗୋଲାପ ବାହାରେ। ତାକୁ କାଟି ସାରିଲା ପରେ ଆମେ ଗେଣ୍ଡୁ ତୋଳୁ। ଆପଣଙ୍କର ଏଠି ବି ଗୋଟେ ଆମର ଲକ୍ଷ୍ନୌର CSIRର ଗୋଟେ ଫ୍ଲୋରିକଲଚର ମିଶନ ବି ଚାଲିଛି, ଯେଉଁଟା କଟକ ସଦରର ଇଏ ଗୋଟେ କ୍ଲଷ୍ଟର ହେଇଛି। ଯୁବପିଢ଼ିମାନଙ୍କୁ ବାହାରକୁ କାମ କରିବା ଅପେକ୍ଷା ଯଦି ନିଜର ଜମି ଅଛି ତେବେ ଫୁଲ ଚାଷ କରନ୍ତୁ, ନିଜେ ସ୍ୱାବଲମ୍ବୀ ସହିତ କିଛି ଲୋକଙ୍କୁ ବି ଆପଣ ରୋଜଗାର ଦେଇପାରିବେ।
ଚାଷ ବହୁତ ଦିନ ଆଗରୁ ଫୁଲ ଚାଷ ଏଠି ହେଲାଣି। ଏଠି ଆମର ବେପାରୀମାନେ ଆସିକି ବି ନେଇକି ବାହାରକୁ ନେଇଯାଆନ୍ତି, କଟକ ବେପାରୀ ବି ନିଅନ୍ତି। ଆମେ ବି ଫୁଲ ଚାଷ ହାର ଫାର କରି ପୂଜା ଫଙ୍କସନ୍ରେ ସେଟା କାମରେ ଲଗାଉ, ଆଉ ଭଲ ଦୁଇ ପଇସା ରୋଜଗାର ବି ହୁଏ।
ଫୁଲ ଆମର କଟକ, ଭୁବନେଶ୍ୱର ଲୋକାଲ ଆଉ ବହୁତ ବାହାରକୁ ଦେବା ପାଇଁ ଇଚ୍ଛା କରୁଛୁ। ଆଉ ଆମେ କଲିକତା ଉପରେ ନିର୍ଭର କରିବୁ ନହେଲେ ଆମେ ଆଶା କରୁଛୁ।
କାହିଁକି ନିର୍ଭର କରିବେନି?
ଆମେ ସମସ୍ତେ ଫୁଲ ଚାଷୀ ହେଇଯିବୁ। ଆମର ଏଠି ରେଭିନ୍ୟୁ ଭିଲେଜ ତ ଦୁଇଟା, ସାଧୁସାହି, ବ୍ରାହ୍ମଣ ଭୂଇଁ, ସମସ୍ତେ ଫୁଲ ଚାଷ ପାଇଁ ଆଗ୍ରହୀ।
କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଇଶାଣୀ ବ୍ରହ୍ମପୁର ଗାଁ। ଏ ଗାଁରେ କେବଳ ଫୁଲ ଚାଷ କହିଲେ ଏ ଗାଁକୁ ହିଁ ବୁଝାଏ। ଏ ଗାଁରେ ଶହ ଶହ ଲୋକମାନେ ଗୋଲାପ ଚାଷ ଭଳି ଅନେକ ଫୁଲର ଚାହିଦା ହିଁ ବଢ଼ାନ୍ତି। ଏଥିପାଇଁ ବଢ଼ାନ୍ତି, ଏ ଗାଁରେ କେବଳ ଫୁଲ ଚାଷକୁ ଆଦରି ନିଅନ୍ତି ଲୋକେମାନେ। ଆଉ ଏ ଗାଁର ଲୋକମାନେ ଏ ଫୁଲ ଚାଷ କରି ଦୁଇ ପଇସା ଲାଭବାନ ବି ହୋଇପାରନ୍ତି। ଏ ନେଇ ଏ ଗାଁ ଲୋକମାନେ ବହୁତ ଆନନ୍ଦିତ ହୋଇପଡ଼ିଛନ୍ତି, କାହିଁକିନା ଏ ଫୁଲ ଚାଷ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଇଶାଣୀ ବ୍ରହ୍ମପୁର ଗାଁରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।